ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆଧ୍ୟାତ୍ମିକ, ସଂସ୍କୃତି ଏବଂ ସାମାଜିକ ଚଳଣିର ମହାମିଳନ ଦେଖିବାକୁ ମିଳୁଛି ଗୋପାଳପୁର ବେଳାଭୂମି ମହୋତ୍ସବରେ। ସମୁଦ୍ର ତଟରେ, ଖୋଲା ଆକାଶ ତଳେ, ଶୀତୁଆ ରାତିରେ କଳାକାରଙ୍କ ନୃତ୍ୟ ଏବଂ ସଙ୍ଗୀତରେ ଦର୍ଶକମାନେ ଝୁମି ଉଠୁଛନ୍ତି। ତୃତୀୟ ରଜନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଅଲିଉଡ କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟ ଏବଂ ସଙ୍ଗୀତ। ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ପୌରୋହିତ୍ୟରେ ଗତ 24 ତାରିଖରୁ ଧୁମଧାମରେ ପାଳନ ହେଉଛି ବେଳାଭୂମି ମହୋତ୍ସବ। ତୃତୀୟ ରଜନୀରେ ମୁଖ୍ୟ ଅତିଥି ରୂପେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ମହୋତ୍ସବର ଭୂୟସୀ ପ୍ରଶଂସା କରିଥିଲେ।
ତାରା ତାରିଣୀଙ୍କର ଏକ ସୁନ୍ଦର ପ୍ରତିକୃତି।
ର ଏକ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଧାରଣ କରିବା ପାଇଁ ସମସ୍ତଙ୍କର ମତ ମଧ୍ୟ ଆସିଛି। ଏକ ନିର୍ଦ୍ଦିଷ୍ଟ ତିଥି ହେଲେ ବର୍ଷ ତମାମ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବରେ ରହିବ। ଏହା ଟୁରିଜିମ୍ କ୍ୟାଲେଣ୍ଡରରେ କିଭଳି ସ୍ଥାନ ପାଇବ, ଏ ତ ନିଶ୍ଚିତ ଭାବରେ ଟୁରିଜିମ୍ କ୍ୟାଲେଣ୍ଡରରେ ସ୍ଥାନ ପାଇବାର ଯୋଗ୍ୟ ଏଭଳି ଏକ ମହୋତ୍ସବ ହେଇଛି ଏବଂ ସରକାର କିଭଳି ଭାବରେ ଏ ମହୋତ୍ସବ ଆଧାରରେ ସାମୁଦ୍ରିକ ଅଞ୍ଚଳ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିବେ, ସେଭଳି ଏକ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ ହେବା ଆବଶ୍ୟକ।
ଇଏ ଆମର 100ରୁ ଅଧିକ କିଲୋମିଟର ପରିବ୍ୟାପ୍ତ ଗଞ୍ଜାମର ବେଳାଭୂମି, ସୁନପୁରଠୁ ଆରମ୍ଭ କରିକି ନୋଳିଆ ନୂଆଗାଁ ପର୍ଯ୍ୟନ୍ତ, ରୟାଗି ପର୍ଯ୍ୟନ୍ତ ଇଏ ବେଳାଭୂମିର ବିକାଶ ହେବ। ନିଶ୍ଚିତ ଭାବେ ମୋହନ ମାଝୀଙ୍କ ସରକାର ସବୁବେଳେ ଅନେଇକିରି ବସିଛନ୍ତି ଗଞ୍ଜାମର ବିକାଶ ପାଇଁ। ଏ ଗୋପାଳପୁର ବେଳାଭୂମିରେ ଆପଣ ଦେଖିବେ, ଏଇଠି ହ୍ୟୁମାନ କବିନଙ୍କର ଏବଂ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର, ବହୁତ ମହାମହା ଲୋକଙ୍କର ଏଇଠି ଗୋପାଳପୁର ଦିନେ ଥିଲା କ୍ରୀଡ଼ାସ୍ଥଳୀ ଭଳି ଥିଲା ଏବଂ ସେ ଗୋପାଳପୁର ପୁଣି ଆଉଥରେ ଉଜ୍ଜୀବିତ, ପୁଣି ଜାଗରଣ ହେବ, ଗଞ୍ଜାମର ବିକାଶ ହେବ, ବେଳାଭୂମିର ବିକାଶ ହେବ।
ଗୋପାଳପୁର ବେଳାଭୂମି ଆସିଲୁ, ବୁଲିଲୁ, ବହୁତ ଭଲ ଲାଗିଲା। ତା ସହିତ ବେଳାଭୂମିର ମଜା ବି ନେଲୁ ଆଉ ଛୋଟ ପିଲାମାନଙ୍କୁ ଧରିକି ଆସୁ ପଲ୍ଲୀଶ୍ରୀ ମେଳା ବୁଲିଲୁ, କିଣାକିଣି ବି ଭଲ କଲୁ। ବହୁତ ଷ୍ଟଲ୍ ବି ଆସିଛି ଏଇଠି।
ପଲ୍ଲୀଶ୍ରୀ ମେଳା ସବୁ ଷ୍ଟଲ୍ ସବୁ ପଡ଼ିଛି, ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଗୋପାଳପୁର ବେଳାଭୂମି।